ରେଡ୍ ଜୋନ୍ରେ ବର୍ତ୍ତମାନ ସାମିଲ ହୋଇଗଲା ଗଞ୍ଜାମ ଜିଲ୍ଲା। ଆଜି ଦିନକରେ ଯେତେବେଳେ 17 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହାପରେ ରେଡ୍ ଜୋନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଗଞ୍ଜାମରେ 4 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସମସ୍ତେ ସୁରତ ଫେରନ୍ତା। ଆକ୍ରାନ୍ତଙ୍କର ସଂଖ୍ୟା ଉଚ୍ଚ ମାତ୍ରାରେ ଡବଲିଂ ହୋଇଥିବାରୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ସେହିପରି ମୟୂରଭଞ୍ଜ ଓ ଜଗତସିଂହପୁରକୁ ଅରେଞ୍ଜ ଜୋନ୍ ଘୋଷଣା କରାଯାଇଛି। ଆଜି ମୟୂରଭଞ୍ଜରୁ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ପ୍ରଥମ ଥର ମୟୂରଭଞ୍ଜ କରୋନା ମ୍ୟାପ୍ରେ ସାମିଲ ହୋଇଥିଲା। ଆଉ ଏହି 3 କରୋନା ଆକ୍ରାନ୍ତ ସୁରତ ଫେରନ୍ତା। ସେହିପରି ଗତକାଲି ଜଗତସିଂହପୁରରେ 4 ପଜିଟିଭ ଚିହ୍ନଟ ହୋଇଥିଲେ। ଯେଉଁଭଳି ଭାବରେ ରାଜ୍ୟରେ କ୍ରମାଗତ ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି ଏବଂ ଆଜି ଗୋଟିଏ ଦିନରେ ଏ ପର୍ଯ୍ୟନ୍ତ ସର୍ବାଧିକ 20 ଆକ୍ରାନ୍ତ ପ୍ରଥମ ପର୍ଯ୍ୟାୟରେ, ଆଜି ଦିନର ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଛନ୍ତି ଏବଂ ଏହାର ପରବର୍ତ୍ତୀ ଆହୁରି ମଧ୍ୟ ସମୟ ରହିଛି, ଆହୁରି ମଧ୍ୟ ଆକ୍ରାନ୍ତ ସାମ୍ନାକୁ ଆସିବା ସମ୍ଭାବନା ରହୁଛି। ଆଉ ଯେତେବେଳେ ଗଞ୍ଜାମରେ ଆଜି ଗୋଟିଏ ଦିନରେ 17ରୁ 17 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେତେବେଳେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍କୁ ଆସିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ଗଞ୍ଜାମରୁ ଆଜି 17 କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ଏହାପରେ ଗଞ୍ଜାମ ରେଡ୍ ଜୋନ୍କୁ ଆସିଗଲା, କଟକଣାକୁ ଆହୁରି କଡ଼ାକଡ଼ି କରାଯିବ?
ନିଶ୍ଚିତ ଭାବରେ କଟକଣା କଡ଼ାକଡ଼ି ହେଇଛି ଏଇଥିପାଇଁ ଯେ ଯେହେତୁ ଗଞ୍ଜାମରେ ଯୋଉ ଆଜି 17 ବାହାରିଲା, ସରକାର ତାକୁ ସେଇ ଜିଲ୍ଲାକୁ ଯୋଉ ରେଡ୍ ଜୋନକୁ ଆଣିଲେ, ତା ପଛର କ୍ରାଇଟେରିଆ ସରକାର ଯୋଉ ବାଢିଛନ୍ତି, ସେ ଡବଲିଂ ରେଟ୍ ବହୁତ ହାଇ ଅଛି, ଅର୍ଥାତ୍ ବହୁତ ସ୍ପିଡ ସେଠି ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଲା। ଆଗରୁ 4 ଥିଲା, ହଠାତ୍ ଆଜି ଗୋଟେ ଦିନରେ 17 ଆଡ୍ ହେଇକି ସେଠି ବର୍ତ୍ତମାନ 21 ହେଇଛି। ତ ସେଇଥିପାଇଁ ଗଞ୍ଜାମକୁ ବର୍ତ୍ତମାନ ରେଡ୍ ଜୋନରେ ରଖାଗଲା। ଏହା ପୂର୍ବରୁ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ତିନୋଟି ଜିଲ୍ଲା ରେଡ୍ ଜୋନରେ ଥିଲା ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାକୁ ର ଅଦର ପାର୍ଟ ଛାଡିକି କେବଳ ଭୁବନେଶ୍ୱର ସିଟିକୁ ରେଡ୍ ଜୋନରେ ରଖାଯାଇଥିଲା। ଏବେ ଗଞ୍ଜାମ ଜିଲ୍ଲା ସେଥିରେ ଆଡ୍ ହେଲା, ଅର୍ଥାତ୍ 4 ଜିଲ୍ଲା ଓଡ଼ିଶାର ରେଡ୍ ଜୋନରେ ରହିଛି ଆଉ ଭୁବନେଶ୍ୱର ମଧ୍ୟ ରହିଛି। କଥା ହଉଛି ଯେ ଏବେ ଏଠି ଯୋଉ ରେଡ୍ ଜୋନ୍ ଘୋଷଣା ହଉଛି, ତା ପାଇଁ ମଧ୍ୟ ଅନେକ କ୍ରାଇଟେରିଆ ଅଛି। ଯଦି ବା ସରକାର ଘୋଷଣା କରିଛନ୍ତି ଯେ ରୁରାଲ ପ୍ୟାଚରେ ରେଡ୍ ଜୋନରେ ମଧ୍ୟ ଆକ୍ଟିଭିଟି ଚାଲିବ, ଇଣ୍ଡଷ୍ଟ୍ରିଆଲ ଏଗ୍ରିକଲଚର ଆକ୍ଟିଭିଟି ଚାଲିବ, କିନ୍ତୁ ଯେହେତୁ ସବୁ ସିଟି ସେଣ୍ଟର ଅଛି, ସେଠି ବନ୍ଦ ରହିବ ସବୁ ଆକ୍ଟିଭିଟି। ପର୍ଟିକୁଲାରଲି ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲା, ତାହେଲେ ବ୍ରହ୍ମପୁର ଏବଂ ଅନ୍ୟାନ୍ୟ ଯୋଉ ଛୋଟ ଛୋଟ ସିଟି ସେଣ୍ଟର ଅଛି, ସେ ସବୁ ଜାଗାରେ ବନ୍ଦ ରହିବ ଯାହା ବି ଆକ୍ଟିଭିଟିଜ, ଏଗ୍ରିକଲଚର ହଉ, ଇଣ୍ଡଷ୍ଟ୍ରି ହଉ, ଯାହା ବି ବିଜନେସ ଆକ୍ଟିଭିଟିଜ ହଉ। କିନ୍ତୁ ବାକି ସବୁ ଅଞ୍ଚଳରେ ଆଜ ୟୁଜୁଆଲ ଯେମିତି ଗ୍ରୀନରେ ଚାଲିଛି ସେମିତି ଚାଲିବ। ତେଣୁ ଏଠି ରେଡ୍ ଜୋନ୍ ଏଥିପାଇଁ ଘୋଷଣା କରିବାର ଲାଭ ହଉଛି ଯେ ଯେହେତୁ ରେଷ୍ଟ୍ରିକ୍ସନ ରହିବ, ଯୋଉଠି ସ୍ପ୍ରେଡିଂ ର ଚାନ୍ସେସ୍ ଅଧିକ ଅଛି, ତ ସେଥିପାଇଁ ରେଡ୍ ଜୋନରେ ରେଷ୍ଟ୍ରିକ୍ସନ ଥିବା କାରଣରୁ ସ୍ପ୍ରେଡ କୁ କମେଇ ଦେଇହବ। ଏବଂ ସବୁଠୁ ବଡ କଥା ହେଲା, ଯେହେତୁ ଏବେ ଯୋଉ ସବୁ ସାମ୍ନାକୁ ଆସୁଛି ପଜିଟିଭ, ଗତକାଲି ଜଗତସିଂହପୁରରୁ ଆସିଥିଲା, ଆଜି ମୟୂରଭଞ୍ଜ ଏବଂ ଗଞ୍ଜାମରେ ଆସିଛି, ଏମାନେ ସମସ୍ତେ ହଉଛନ୍ତି ସୁରଟ ଫେରନ୍ତା। ସୁରଟ ଫେରନ୍ତା କେସରେ ଗୋଟେ ପ୍ଲସ୍ ହଉଛି ଯେ ସେମାନେ ଯାହା ଅଲରେଡି ସଂକ୍ରମିତ ହେଇସାରିଛନ୍ତି ବା ଏଇଠି ଯୋଉ ବସରେ ଆସିବା ଭିତରେ ବା ଟ୍ରେନରେ ଆସିବା ଭିତରେ ଯଦି କିଏ ସଂକ୍ରମିତ ହେଇଥିବେ, କିନ୍ତୁ ସେମାନେ ଯେହେତୁ ଆସିକି ଷ୍ଟ୍ରେଟ୍ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଫର୍ଦର ଆଉ ସ୍ପ୍ରେଡିଂ ହବାର ଚାନ୍ସ ନାହିଁ।
କିନ୍ତୁ ସୁକାନ୍ତ, ଗଞ୍ଜାମ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେମାନେ ସିଧାସଳଖ ବସ୍ରେ ବା ଟ୍ରେନ୍ରେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ମଧ୍ୟ ହୋଇଯାଇଥିଲେ। ତେଣୁ ସେଠାରେ ଆଉ ଗୋଟିଏ ଦିଗ ମଧ୍ୟ ଆସୁଛି ଯେ ସେଇ ଯେଉଁମାନେ ଲୁଚି ପଳାଇଥିଲେ ପ୍ରବାସୀମାନେ, ସେମାନେ କେଉଁ କେଉଁ ଅଞ୍ଚଳକୁ ଯାଇଛନ୍ତି, କାହା କାହା ସହିତ ମିଶିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉଠି ଯୋଉମାନେ ଲୁଚି ଛପିକି ନିଜ ଘରକୁ ଯାଇଛନ୍ତି ବା କୋଉଠି ଯାଇକି ବଜାରରେ ବୁଲିଛନ୍ତି, ସେଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ଯୋଉ କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡିବ ପ୍ରଶାସନ ତରଫରୁ ଏବଂ ସେଇ ସମ୍ପୃକ୍ତ ଅଞ୍ଚଳକୁ ଇମିଡିଏଟଲି କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିବାକୁ ପଡିବ। କାରଣ ଯେହେତୁ ସେମାନେ ଯାଇଛନ୍ତି ସଂକ୍ରମିତ ହେଇକି, ସେଠି ସ୍ପ୍ରେଡିଂ ର ଚାନ୍ସ ଅଧିକ ଅଛି। କିନ୍ତୁ କଥା ହଉଛି, ମ୍ୟାକ୍ସିମମ୍ କେସରେ ଆମେ ଦେଖିଛେ ଯେ ସେମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି। ତେଣୁ ସେଠୁ ଆଉ ପରିବାର ଲୋକ ହଉ କିମ୍ବା ଅନ୍ୟ ଲୋକଙ୍କୁ ସଂକ୍ରମିତ ହବାର ଚାନ୍ସ ନାହିଁ। ଯୋଉମାନେ ପଳେଇଛନ୍ତି ଲୁଚି ଛପିକି, ସେମାନଙ୍କ ସଂଖ୍ୟା ବହୁତ କମ ଅଛି। ତାପରେ ମଧ୍ୟ ସେଠି ଭୟ ନିଶ୍ଚିତ ଭାବରେ ରହୁଛି, କାରଣ ଯେହେତୁ ଏଇ ଯୋଉ କରୋନା ଭାଇରସ ଟିକେ ହାଇ ସ୍ପ୍ରେଡିଂ ଇନ୍ ନେଚର, ବହୁତ ଜଲ୍ଦି ସେ ସଂକ୍ରମିତ କରିପାରୁଛି, ତ ସେ ଦୃଷ୍ଟିକୋଣରୁ ସତର୍କ ଅବଲମ୍ବନ କରିବାକୁ ପଡିବ। କିନ୍ତୁ ଇମିଡିଏଟଲି ଯୋଉମାନେ ଖସିକି ଯାଇଛନ୍ତି ବସ୍ ରହୁ, ଟ୍ରେନ ରହୁ, ତ ସେମାନଙ୍କୁ ଇମିଡିଏଟଲି କଣ୍ଟାକ୍ଟ କରିକି ସେମାନେ କଣ୍ଟାକ୍ଟ ଟ୍ରେସିଂ କରାଯାଇକି ଇମିଡିଏଟଲି ଯଦି ସମ୍ପୃକ୍ତ ସ୍ଥାନକୁ ଯୋଉ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଦିଆଯିବ ଏବଂ ଇମିଡିଏଟଲି ସେମାନଙ୍କୁ ଆଣିକି ଯୋଉଠି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଅଛି, ଇମିଡିଏଟଲି ସେଠି ସେମାନଙ୍କ ଟ୍ରିଟମେଣ୍ଟ ଆରମ୍ଭ ହବ। ଡେଫିନେଟଲି ସେଠି ମଧ୍ୟ ସେ କେସରେ ଆମେ କଣ୍ଟେନ କରିପାରିବା ଏଇ ଯୋଉ ସ୍ପ୍ରେଡିଂକୁ। କିନ୍ତୁ ବଡ ଚ୍ୟାଲେଞ୍ଜ ହଉଛି ଯେ ଏଇ ଯୋଉ ସଂଖ୍ୟା ଅଛି, ସଂଖ୍ୟା ଆଗକୁ ଆହୁରି ବଢିବ, କାରଣ ହଜାର ହଜାର ସଂଖ୍ୟାରେ ବାହାର ରାଜ୍ୟରେ ଯୋଉ ଓଡିଆ ମାନେ ଥିଲେ ସେମାନେ ଆସିକି ପହଞ୍ଚୁଛନ୍ତି। 35,000 ଓଡିଆ ବର୍ତ୍ତମାନ ଅଲରେଡି ପହଞ୍ଚି ସାରିଲେଣି। ଆଜି ମଧ୍ୟ ଅନେକ ସ୍ଥାନରୁ ଟ୍ରେନରେ ଆସୁଛନ୍ତି ଓଡିଶାକୁ। ଆମର ଯୋଉମାନେ ବାହାରକୁ ଯାଇଥିଲେ କାମ ପାଇଁ, ସେମାନେ ଅଲରେଡି ଆସୁଛନ୍ତି, ଅନ୍ the we ଅଛନ୍ତି। ତେଣୁ ଡେଫିନେଟଲି ଆମକୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡିବ, କାରଣ ଏଇ ଯୋଉ ପଜିଟିଭ ସଂଖ୍ୟା ବହୁତ ଅଧିକ ସାମ୍ନାକୁ ଆସିବ। ଏହାର ଆଉ ଗୋଟେ ଦିଗଟା ମଧ୍ୟ ହଉଛି,
ନିହାତି ଭାବରେ ସୁକାନ୍ତ, ଏ କଥା ସମସ୍ତେ ମଧ୍ୟ ଜାଣିସାରିଲେଣି ଯେ ଯେହେତୁ ପ୍ରବାସୀ ଓଡ଼ିଆ ଆସୁଛନ୍ତି ଆମ ଅଞ୍ଚଳକୁ ବା ଆଜିଠାରୁ ଯେମିତି ପ୍ରବାସୀ ଭାରତୀୟମାନେ ଆସିବା ଆରମ୍ଭ ହେଲାଣି, ଏହାକୁ ନେଇ ସଂଖ୍ୟା ବହୁ ମାତ୍ରାରେ ବଢ଼ିବ। କିନ୍ତୁ ଏହା ମଧ୍ୟ ଆମେ କହିବା କି ଯାହାକୁ ନେଇ ରାଜ୍ୟବାସୀ ବର୍ତ୍ତମାନ ବହୁତ ଚିନ୍ତାରେ ରହିଛନ୍ତି, କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଆମେ ତାଙ୍କୁ ଏଇଆ ଦେଇପାରିବା କି ଯେ ଯେଉଁମାନେ ଆସୁଛନ୍ତି ସେମାନେ ହୁଏତ ସଂକ୍ରମିତ ହୋଇ ଆସୁଛନ୍ତି, କିନ୍ତୁ ସେମାନଙ୍କଠାରୁ କାହାର ସଂକ୍ରମଣର ଭୟ ନାହିଁ। ଯଦିଓ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବ, କିନ୍ତୁ ସଂକ୍ରମଣ ଯେମିତିକି ସ୍ପ୍ରେଡ୍ କରେ ବାହାରେ ତାହା ହେବ ନାହିଁ। ରାଜ୍ୟବାସୀ ଏ ଦୃଷ୍ଟିରୁ ଟିକେ ଆଶ୍ୱସ୍ତ ରହିବେ।
ଦେଖନ୍ତୁ, ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କର କୋଭିଡ ମୁଖପାତ୍ର ଯୋଉ ବାଗଚି ସେ କଥା ସ୍ପଷ୍ଟ କରିଛନ୍ତି ଯେ ବାସ୍ତବରେ ଯୋଉମାନେ ଆସିକି ରହୁଛନ୍ତି କ୍ୱାରେଣ୍ଟାଇନ କେନ୍ଦ୍ରରେ, ସେମାନଙ୍କ ଠାରୁ ଫର୍ଦର ସଂକ୍ରମଣର ଚାନ୍ସ ନାହିଁ, କାରଣ ସେମାନେ ଅଲରେଡି କନଫାଇନ ହେଇକି ଅଛନ୍ତି ଏବଂ ତା ପାଇଁ ଯୋଉ ସ୍ୱାବ ଟେଷ୍ଟରୁ ଆରମ୍ଭ କରିକି ଯଦି ସେମାନଙ୍କର ପଜିଟିଭ ବାହାରୁଛି, ସେମାନଙ୍କ ପାଇଁ ମେଡିକାଲ ଯୋଉ ଫାସିଲିଟି ଯାହା ସରକାର ଯୋଗେଇ ଦଉଛନ୍ତି, ଇମିଡିଏଟଲି ସେମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ ହଉଛି। ତେଣୁ ଫର୍ଦର ସ୍ପ୍ରେଡିଂ ନାହିଁ। କିନ୍ତୁ ସେମାନେ ଯେହେତୁ ଅଲରେଡି ଯୋଉ ରାଜ୍ୟରେ ଥିଲେ, ଆଇଦର ସେଠି ସେମାନେ ସଂକ୍ରମିତ ହୋଇସାରିଛନ୍ତି କିମ୍ବା ଯେତେବେଳେ ବସରେ ସେମାନେ ବା ଟ୍ରେନରେ ଆସୁଛନ୍ତି ସେତେବେଳେ ମଧ୍ୟ ଯଦି ଯିଏ ସଂକ୍ରମିତ ଥିବେ ତାଙ୍କ ସଂସ୍ପର୍ଶରେ ଆସିକି ତାଙ୍କର ସଂକ୍ରମିତ ହେଇଥାଇପାରେ। ତେଣୁ ସେତିକି ହିଁ ଯୋଉମାନେ ଆସୁଛନ୍ତି ସେଇମାନଙ୍କ କେସରେ ଯେତିକି ଜଣ ସଂକ୍ରମିତ ବାହାରିବେ ବାହାରିବେ, କିନ୍ତୁ ସେମାନେ ଫର୍ଦର ଆସିକି ତାଙ୍କ ପରିବାରକୁ, ତାଙ୍କ ଗାଁର ଲୋକମାନଙ୍କୁ କି ତାଙ୍କର ସାହି ପଡ଼ିଶାକୁ ଆଉ ସଂକ୍ରମିତ କରିବାର ସ୍କୋପ ନାହିଁ।
ନିହାତି ଭାବେ, କାରଣ ସେମାନେ ସିଧାସଳଖ ଆସି କଣ୍ଟେନମେଣ୍ଟରେ ରହୁଛନ୍ତି ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ଆଇସୋଲେଟେଡ୍ ହୋଇ, ତେଣୁ ସେମାନଙ୍କଠାରୁ ଯେ ଆଉ କାହାକୁ ସଂକ୍ରମଣ ହେବ ସେ ଭୟ ବର୍ତ୍ତମାନ ନାହିଁ। ତେଣୁ ଆଶ୍ୱସ୍ତିକର ଖବର ରାଜ୍ୟବାସୀଙ୍କ ପାଇଁ, ଯେଉଁଭଳି ଭାବରେ ରାଜ୍ୟବାସୀ ବର୍ତ୍ତମାନ ସଂଖ୍ୟା ହୁ ହୁ ହେଇ ବଢୁଥିବାର ଦେଖି ଚିନ୍ତାରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବ୍ୟୁରୋ ଚିଫ୍ ରହିଥିଲେ ସୁକାନ୍ତ ରାଉତରାୟ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।